ନମସ୍କାର, ବିଗ୍ ବ୍ରେକିଂ ସହ ମୁଁ ଗାୟତ୍ରୀ। ବାଲେଶ୍ୱର ବନ୍ଦ ଆଜି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ସହରରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ବନ୍ଦ ଡାକରା ଦେଇଛନ୍ତି 15ରୁ ଅଧିକ ସଂଗଠନ। ତେବେ ବନ୍ଦରେ ବିଭିନ୍ନ ସାମାଜିକ ସଂଗଠନ ସମେତ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ବାମ ଦଳ, କଂଗ୍ରେସ, ବିଜେପି ମଧ୍ୟ ବନ୍ଦ ପାଳନ କରୁଛନ୍ତି। ତେବେ ବନ୍ଦକୁ ନେଇ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାଘାଟ ଖାଲି ରହିଛି। ବିଭିନ୍ନ ସଂଗଠନର କର୍ମୀମାନେ ସକାଳୁ ଷ୍ଟେସନ ଛକରେ ଆନ୍ଦୋଳନ କରିଛନ୍ତି। ବାଲେଶ୍ୱରରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଛି ଦୋକାନ ବଜାର। ସହରରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ବନ୍ଦ ଡାକରା ଦେଇଛନ୍ତି 15ରୁ ଅଧିକ ସଂଗଠନ। ତେବେ ବନ୍ଦରେ ବିଭିନ୍ନ ସାମାଜିକ ସଂଗଠନ ସମେତ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ବାମ ଦଳ, କଂଗ୍ରେସ, ବିଜେପି ମଧ୍ୟ ବନ୍ଦ ପାଳନ କରୁଛନ୍ତି। ତେବେ ବନ୍ଦକୁ ନେଇ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟ ସୁନସାନ ରହିଛି। ବିଭିନ୍ନ ସଂଗଠନର କର୍ମୀମାନେ ସକାଳୁ ସକାଳୁ ଷ୍ଟେସନ ଛକରେ ଆନ୍ଦୋଳନ କରିଛନ୍ତି। 15ରୁ ଅଧିକ ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି, କେଉଁ କେଉଁ ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି ଏବଂ କିପରି ବନ୍ଦର ପ୍ରଭାବ ପଡ଼ିଛି ବାଲେଶ୍ୱରରେ?
ଦେଖନ୍ତୁ ଗାୟତ୍ରୀ, ମୁଁ ପ୍ରଥମେ ଆପଣଙ୍କୁ ଷ୍ଟେସନ ଛକର ଚିତ୍ର ଦେଖେଇବି। ଆପଣ ଏ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ବନ୍ଦ କରାଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ି ଗୁଡ଼ିକୁ ଅଟକା ଯାଇଛି। କୌଣସି ପ୍ରକାର ଚାରିଚକିଆ ଯାନ ବା ତାଠୁ ଯେଉଁ ଭାରୀ ଯାନ ରହିଛି, ସେ କୌଣସି ପ୍ରକାର ଗାଡ଼ି ଚଳାଚଳ କରିପାରିବ ନାହିଁ, ତାକୁ ବନ୍ଦ କରାଯାଇଛି ଏବଂ ପ୍ରୋଟେଷ୍ଟ କରାଯାଉଛି ବିଭିନ୍ନ ଛକ। ଇଏ ହେଉଛି ଷ୍ଟେସନ ଛକର ଚିତ୍ର ଦେଖାଉଛି ଯେ ବିଭିନ୍ନ ଛକରେ ସମାନ ଢଙ୍ଗରେ ଏଇଭଳି ପ୍ରତିବାଦ କରୁଛନ୍ତି, ବିଭିନ୍ନ ସଂଗଠନ ପ୍ରତିବାଦ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି ଏବଂ ଆପଣ ମଧ୍ୟ ଏହାର ଚିତ୍ର ଦେଖୁଛନ୍ତି। ବନ୍ଦ କଥା କହିବା, ଏଥିରେ ରାଜନୈତିକ ଦଳ ସାମିଲ ହେଇଛନ୍ତି, ବିଭିନ୍ନ ସାମାଜିକ ସଂଗଠନ ସାମିଲ ହେଇଛନ୍ତି, ବ୍ୟବସାୟିକ ଅନୁଷ୍ଠାନ ସାମିଲ ହେଇଛନ୍ତି, ଯେଉଁ ଆଇନଜୀବୀ ଅଛନ୍ତି ସେମାନେ ସାମିଲ ହେଇଛନ୍ତି। ତେଣୁ ବିଭିନ୍ନ ସଂଗଠନ ଏ ବନ୍ଦରେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରୁଛନ୍ତି। ଏବଂ ବନ୍ଦର ପ୍ରଭାବ ଯେହେତୁ ସବୁ ପ୍ରକାର ସଂଗଠନ ଯେଉଁ ଜିଲ୍ଲାରେ ରହିଛି ସେମାନେ ସାମିଲ ହେଇଛନ୍ତି ବନ୍ଦର, ତେଣୁ ଏ ବନ୍ଦର ପ୍ରଭାବ ମଧ୍ୟ ପୁରା ଦେଖିବାକୁ ମିଳୁଛି ସହର ମଧ୍ୟରେ। ଆଜ୍ଞା, ଆଜି ବନ୍ଦ ହେଉଛି, କ'ଣ ମୁଖ୍ୟ ଦାବି ରଖୁଛନ୍ତି?
ଦେଖନ୍ତୁ, ବାଲେଶ୍ୱରବାସୀଙ୍କର ଯେଉଁ ଦୀର୍ଘ ଦିନ ହେବ ଏଠି ଛିନତାଇ, ରାହାଜାନି, ମର୍ଡର ବଢ଼ି ବଢ଼ି ଚାଲିଛି। ତେଣୁ ଆମେ ଆଜି ଚରମ ନିଷ୍ପତ୍ତି ନେଇଛୁ, ବାଲେଶ୍ୱର ବନ୍ଦ ଡାକରା ଦେଇଛୁ। ଆପଣ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବନ୍ଦ କରିଛନ୍ତି, ଅତିଷ୍ଠ ହେଇଗଲେଣି ଲୋକମାନେ। ଦେଢ଼ ବର୍ଷ ହେଇଯିବ ଉପନିର୍ବାଚନକୁ, ଦେଢ଼ ବର୍ଷ ପରେ 28ଟା ମୁଣ୍ଡ ଗଲାଣି। ଏଠି ଦୁଇଟା ଆଇଏଏସ୍, ଦୁଇଟା ଆଇପିଏସ୍, ପୁଲିସ ପ୍ରଶାସନ ଏକଦମ କୁମ୍ଭକର୍ଣ୍ଣ ନିଦ୍ରାରେ। କିଏ କ'ଣ କରୁଛି? ଦେଢ଼ ବର୍ଷ ପୂର୍ବରୁ ଉପନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ଗୃହ ବିଭାଗର ପ୍ରମୁଖ କହିଥିଲେ କି ବାଲେଶ୍ୱର ଦାୟିତ୍ୱ ମୋର। କ'ଣ ତାଙ୍କ ଦାୟିତ୍ୱରେ 28ଟା ମର୍ଡର ହବା? ତାଙ୍କ ଦାୟିତ୍ୱରେ କ'ଣ ଡେଲି ରାହାଜାନି ହବା? ତାଙ୍କ ଦାୟିତ୍ୱ କ'ଣ ଡେଲି ଏଠୁ ଛିନତାଇ କରିବା? କିଏ କ'ଣ କୋଉଠି ଅଛି? ତେଣୁ
ଗୋଟେ ପ୍ରକାର ଅତିଷ୍ଠ ହୋଇପଡ଼ୁଛନ୍ତି, ଯେଉଁ କଥା ମଧ୍ୟ ଆପଣ ଶୁଣୁଥିଲେ ଯେ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି ଗୋଟେ ଅସନ୍ତୋଷ ରହିଛି, ଯାହାର ପ୍ରତିସ୍ୱରୂପ ଆଜି ବନ୍ଦ ମଧ୍ୟ ଦେଖିବାକୁ ମିଳୁଛି। ଆଜ୍ଞା, ପ୍ରଭାବ କେତେ ଅଛି, ସାଧାରଣ ଲୋକଙ୍କର କେତେ ଦେଖୁଛନ୍ତି ଏ ବନ୍ଦକୁ ସମର୍ଥନ ରହିଛି?
ଶାନ୍ତ ବାଲେଶ୍ୱର ଆଜି ଅଶାନ୍ତ ହୋଇପଡ଼ିଛି। ଆଜି ବାଲେଶ୍ୱର ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ହୋଇପଡ଼ିଛି। ମହିଳାମାନେ ଘରୁ ବାହାରି ପାରୁନାହାନ୍ତି। ବଡ଼ ଦୁଃଖର ବିଷୟ, ଡାକ୍ତରଖାନାରେ ରୋଗୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ତାଙ୍କ ପାଖରୁ ମଧ୍ୟ ଲୁଟେରା ଲୁଟି ନେଉଛନ୍ତି ତାଙ୍କର ଯେଉଁ ଟ୍ରିଟମେଣ୍ଟ ପାଇଁ ସେମାନେ ଯେଉଁ ଅର୍ଥ ରଖିଛନ୍ତି।
ନିଷ୍କର୍ଷ କ'ଣ, ଦାବି କ'ଣ?
ତ ଆମର ଏ ବନ୍ଦ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ଯେ ପ୍ରଶାସନର କାମ, ପୋଲିସର କାମ ଜନତାଙ୍କୁ ସୁରକ୍ଷା ଦେବା, କିନ୍ତୁ ପୋଲିସ ଏଠି ଶାସକ ଦଳ ନେତାଙ୍କର ଚାପରେ ସମ୍ପୂର୍ଣ୍ଣ ଭାବେ କାମ କରୁଛି, ଯାହାଫଳରେ କି ଅପରାଧୀ ତତ୍ତ୍ୱ ବଢୁଛି ଏବଂ ପୋଲିସର ନିଷ୍କ୍ରିୟତା କମୁଛି। ତେଣୁ ଗଣତନ୍ତ୍ରରେ ପୋଲିସର
ମୋଟାମୋଟି ଭାବରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତକୁ ନେଇ ଆଜି ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ବନ୍ଦ ରହିଛି। ପାଖାପାଖି 15ରୁ ଅଧିକ ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିବାହ ବିଚ୍ଛେଦକୁ।